ପବିତ୍ର ପଙ୍କୋଦ୍ଧାର ଏକାଦଶୀ। କୋଭିଡ କଟକଣା ମଧ୍ୟରେ ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠରେ ପାଳନ ହୋଇଛି ଏହି ନୀତି। ବିଳମ୍ବିତ ରାତିରୁ ପ୍ରଭୁ ଶ୍ରୀ ଲୋକନାଥଙ୍କ ଦ୍ୱାର ଫିଟା ହୋଇ ସକାଳ ଧୂପ ଓ ଦ୍ୱିପହର ଧୂପ ପରେ ନୀତି ସମ୍ପନ୍ନ କରାଯାଇଥିଲା। ବର୍ଷ ତମାମ ଭକ୍ତଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ଓ ନୈବେଦ୍ୟକୁ କଢ଼ାଯାଇଛି। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ସମ୍ପନ୍ନ ହୋଇଛି ପଙ୍କୋଦ୍ଧାର ନୀତି।
ବର୍ଷ ସାରା ଯେତେ ସବୁ ଆମ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଦେଇଥାନ୍ତି ବେଲପତ୍ର, ଫୁଲ, ଦୁଗ୍ଧ ଇତ୍ୟାଦି ଯାହା ସମର୍ପଣ ହୋଇଥାଏ, ତାହା ସବୁ ସେ ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ଥାଆନ୍ତି। ତେଣୁ ଆଜି ତାକୁ ଉଦ୍ଧାର କରାଯାଇ ମହାପ୍ରଭୁଙ୍କର ଦର୍ଶନ ହୁଏ। ଏ ଦର୍ଶନଟି ହେଉଛି ମହାନ ଦୁର୍ଲଭ ଦର୍ଶନ।
ତ ଓଡ଼ିଶାର ବହୁତ ଶୈବପୀଠ ବନ୍ଦ କରାଯାଇଛି, କିନ୍ତୁ ଲୋକନାଥ ମନ୍ଦିରକୁ ଚଳଚଞ୍ଚଳ କରାଯାଇଛି। ଯଦିଓ କିଛି ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍ରେ ମଧ୍ୟ ଆଜି ପାଳନ ହେଉଛି। ଲିମିଟେଡ଼ ଦୋକାନ ଏବଂ ଅଲଗା କୌଣସି ପ୍ରକାର ବାହାର କିଛି ସାମଗ୍ରୀ ନାହିଁ। ଆଉ ସମସ୍ତଙ୍କୁ ମଧ୍ୟ କୁହାଯାଇଛି ଯେ ଲୋକ ଆସନ୍ତୁ, କେବଳ ଦର୍ଶନ କରିକି ଯାଆନ୍ତୁ।
ବହୁତ ଖୁସି, ବହୁତ ଖୁସି। ଠାକୁରଙ୍କୁ ପୁରା ଦର୍ଶନ, ଖୋଲା ଦର୍ଶନ, ଆଉ ତା ଦେହରେ ବି ବହୁତ ଖୁସି ଅଛି।
ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଗମ୍ଭୀରା ଭିତରକୁ ଭକ୍ତଙ୍କୁ ବାରଣ କରାଯାଇଛି। ସେପଟେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ଶ୍ରୀ ଲୋକନାଥଙ୍କ ମନ୍ଦିର ଭିତରେ ଓ ବାହାରେ ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ଫୋର୍ସ। ଦିନକ ପରେ ଜାଗର ଥିବାରୁ ଆଜି ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ।
ବର୍ତ୍ତମାନ ଆମର ଭକ୍ତମାନଙ୍କର ଦର୍ଶନ ଚାଲିଛି, ବହୁତ ସ୍ମୁଥଲି ଚାଲିଛି। ଲୋକଙ୍କର ବହୁତ ଅର୍ଗାନାଇଜ୍ଡ ମ୍ୟାନରରେ ଇନଫ୍ଲୋ ରହୁଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ପୁଲିସ ତରଫରୁ, ଆମର ମେଡ଼ିକାଲ ତରଫରୁ, ଫାୟାର ତରଫରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ। ଏଣ୍ଟାୟାର ଦର୍ଶନ ପୁରା ପ୍ରପରଲି ସ୍ମୁଥଲି ଚାଲିଛି।
ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଚାଲିଛି। ଏଠି ଆମର ପୋଲିସ ପ୍ରଶାସନ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି, ମାଜିଷ୍ଟ୍ରେଟ୍ ଦିଆଯାଇଛି ଏବଂ ସବୁ ଜିନିଷ ନୀତିକାନ୍ତି ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ଆମେ ଧନ୍ୟବାଦ ଦେଉଛୁ ପବ୍ଲିକକୁ। ଆମକୁ ବେସିକାଲି ଟାଇମ୍ରେ କୋଭିଡ଼ ଗାଇଡ଼ଲାଇନ୍ କେମିତି ଫଲୋ ହେବ ସେଟା ଦେଖିବାର ଅଛି। ଏ ପର୍ଯ୍ୟନ୍ତ ଯେଉଁ ଆମେ ଦେଖିଲୁ, ଏବେ ଯେ ପର୍ଯ୍ୟନ୍ତ ଯେଉଁ ରିଭ୍ୟୁ ହେଇଛି, ପବ୍ଲିକ ବି ଫଲୋ କରୁଛି। ମଝିରେ ମଝିରେ ଲୋକ କରୁନାହାନ୍ତି, ତାକୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ବି କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିବେ। और ଆମେ ଆଶା କରୁଛୁ କି ସବୁ ପିସଫୁଲି ପ୍ରୋଗ୍ରାମ ସରିବ, ପିସଫୁଲି ସବୁ ଦର୍ଶନ କରିବେ।
ଆଜିର ଦିନରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।